ନିର୍ବାଚନ ତାରିଖ ଘୋଷଣା ହେଲା ପରେ କୋରାପୁଟର ରାଜନୈତିକ ପାଣିପାଗରେ ଉଷ୍ମତା ଦେଖାଯାଉଛି। ଯେତିକି ଦିନ ପାଖଉଛି, ସେତିକି ବିଭିନ୍ନ ଜାଗାରେ ଥିବା ଚା ଖଟିରେ ଲୋକଙ୍କର କେବଳ ଗୋଟେ ହିଁ ଆଲୋଚନା, କ'ଣ ହେବ ଆଗକୁ କୋରାପୁଟ। ତେବେ ବିଜେପି ଏଥର ନୂଆ ମୁହଁ ଉଭୟ ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରରେ ଦେଇଥିବା ବେଳେ ବିଜେଡ଼ି ଓ କଂଗ୍ରେସ କିନ୍ତୁ ସେହି ପୁରୁଣା ପ୍ରାର୍ଥୀକୁ ଦୋହରାଇଛନ୍ତି। ତେବେ ଆମେ ଅଛୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଏହି କ୍ୟାମ୍ପସ୍ ପାଖରେ। ଆଉ ଦେଖିବା ବା ବର୍ତ୍ତମାନ ଯେଉଁ ଚା ଖଟିରେ ଗହଳି ଅଛି ଏବଂ ଆଲୋଚନା ଚାଲିଛି, କିପରି ଭାବେ ସେମାନେ ନିର୍ବାଚନକୁ ଆଖି ଆଗରେ ରଖୁଛନ୍ତି, କ'ଣ ସବୁ ମୁଦ୍ଦା ନେଇକି ଆଲୋଚନା କରୁଛନ୍ତି। ଦେଖନ୍ତୁ, 18 ତାରିଖ ଦିନ ଆମର ନମିନେସନ୍ ଫାଇଲ୍ ହେବ ଏବଂ ଆଉ ଅଳ୍ପ ଦିନ ଭିତରେ ପ୍ରଚାର ପ୍ରସାର ତ ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି। କ'ଣ ସବୁ ଆଲୋଚନା ଚାଲିଛି ଏଇ ଖଟିରେ?
ଶୁଣନ୍ତୁ, ଇଲେକ୍ସନ୍ ବିଷୟ ତ ଆଲୋଚନା ଚାଲିଛି, କିନ୍ତୁ ଦେଖନ୍ତୁ, କୋରାପୁଟ ଲୋକାଲରେ ବି ବହୁତ ଗୁଡ଼ିଏ ସମସ୍ୟା ରହିଛି, ବର୍ତ୍ତମାନ ସୁଦ୍ଧା ବି ସମାଧାନ ହେଇପାରିନାହିଁ। ଯେମିତିକି ରହିଲା ଆମର ବାଇପାସ୍ ରୋଡ଼ଟା କୋରାପୁଟରେ, ତା ସହିତ ଆମର କୋରାପୁଟରେ ଏତେ ବର୍ଷ ହେଲା ପରବ ପାଳନ ହେଉଛି, କିନ୍ତୁ ପ୍ରପର ପରବ ଗ୍ରାଉଣ୍ଡ ଗୋଟେ ନାହିଁ। କିନ୍ତୁ ଦେଖାଯାଉ ଏଥର ଯଦି ଇଲେକ୍ସନରେ ସରିଲା ପରେ ଯଦି ପରବ ଗ୍ରାଉଣ୍ଡ ବାଇପାସ୍ ହେଇପାରେ, ତାହେଲେ ଲୋକଙ୍କ ପାଇଁ ଟିକେ ସମସ୍ୟା ସମାଧାନ ହେଇପାରିବ।
ଆଉ ଯେଉଁ ରହିଛି ବର୍ତ୍ତମାନ ଯେଉଁ ପ୍ରାର୍ଥୀତ୍ୱକୁ ଦେଖିକି ଯେଉଁ ଆପଣ ଆଲୋଚନା ହେଉଥିଲେ, ଉଭୟ ମାନେ ତିନି ଦଳ ବର୍ତ୍ତମାନ କଡ଼ା ଟକ୍କର ଦେବେ ବୋଲି ଭାବୁଛନ୍ତି ନା ଯେହେତୁ ପୁରୁଣା ରିପିଟ୍ ହେଇଛି, ନୂଆ ଗୋଟିଏ ଦଳରେ ଆସିଛି, କ'ଣ ବୋଲି ଭାବୁଛନ୍ତି?
ଏଥର ବୋଧେ ଟକ୍କର ହେଇପାରେ ସବୁ ଦଳ ଭିତରେ।
ଏଇ ଯେଉଁ ରହିଛି ଏଜୁକେଟେଡ୍ ମାସ୍ ଉପରେ ଦେଖିବା, ଏକାଡେମିକ୍ ଭୋଟର୍ସ ଉପରେ ଦେଖିବା, ତାଙ୍କର କ'ଣ ଚିନ୍ତା ରହିବ ଏ କୋରାପୁଟ ବିଧାନସଭା ସଂସଦୀୟ କ୍ଷେତ୍ର ପାଇଁ?
ନିଶ୍ଚୟ ଭାବରେ ତ ସେମାନଙ୍କର ତ ମାନେ ଧ୍ୟାନଟା ତ ଯିବ ଯେ କୋରାପୁଟର ଡେଭଲପମେଣ୍ଟ କେମିତି ହେଉଛି, କ'ଣ ନାହିଁ। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, 1936 ମସିହାରୁ କୋରାପୁଟ ଫାର୍ଷ୍ଟ ଟାଇମ୍ ଡିଷ୍ଟ୍ରିକ୍ଟରେ ଛଅଟା ଭିତରୁ ଗୋଟେ ଆସିଲା। କ'ଣ ବିକାଶ ହେଇଛି କୋରାପୁଟର? ଆମେ ଯଦି ଧ୍ୟାନ ଦେବା, ଆଜି ପର୍ଯ୍ୟନ୍ତ କିଛି ବିକାଶ ହେଇନି, ନା ରାସ୍ତା ନା ମେଡ଼ିକାଲ। ଦେଖନ୍ତୁ, କୋରାପୁଟରେ ଗୋଟିଏ ମେଡ଼ିକାଲ କଲେଜ ହେଇଗଲା, କିନ୍ତୁ ତାର ପରିସ୍ଥିତି କ'ଣ ହେଇଛି? ସେଇ ନାଁକୁ ନେଇକରି କୋରାପୁଟ ଯଦି ଆମେ ଦେଖିବା ଯେ କୋରାପୁଟ ଡେଭଲପ୍ ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ରାସ୍ତା ହେଇଛି ନା କେଉଁ ପାଖରେ ଠିକ୍ରେ ବ୍ରିଜ୍ ହେଇଛି ନା ଟୋଟାଲି ଆମେ ଦେଖିବା ଯଦି କିଛି ଡେଭଲପ୍ ହେଇନି। ବର୍ତ୍ତମାନ ଯେଉଁମାନେ ନେତାମାନେ ସେଇ ରିପିଟ୍ କରିଛନ୍ତି, ଯଦି ସେମାନେ ଯଦି ଆମକୁ ପ୍ରପର୍ ଯଦି ସର୍ଭିସ୍ ଦେଇଥାନ୍ତେ, ଆଜି ତ କୋରାପୁଟ ଡେଭଲପ୍ ହେଇଥାନ୍ତା, ବହୁତ କିଛି ଉନ୍ନତି କରିଥାନ୍ତା। କିନ୍ତୁ ବହୁତ ଦୁଃଖ ଲାଗୁଛି, ଆମେ କୋରାପୁଟର ଜନ୍ମରୁ ରହି ଆସିଛୁ, କିନ୍ତୁ କିଛି ଡେଭଲପ୍ ନାହିଁ। ମୁଁ ଆଶା କରୁଛି ଏଇଥର ଯେଉଁମାନେ ପ୍ରାର୍ଥୀ ହେବେ, ଯେଉଁମାନଙ୍କୁ ଆମେ ଭୋଟ ଦେଇକି ଜୟ କରିବା, ସେମାନେ ନିଶ୍ଚୟ କିଛି କାମ କଲେ ତାଙ୍କୁ ହିଁ ଭୋଟ ଦେବା ଆମେ। ଅନ୍ୟମାନେ ତ ଦେଖୁଛନ୍ତି 936, ଆଜି ପର୍ଯ୍ୟନ୍ତ ଡେଭଲପ୍ କିଛି ନାହିଁ। ସେଇ ମୁଦ୍ଦା ଉପରେ ମୁଁ ଭାବୁଛି ଲୋକମାନଙ୍କୁ ଭୋଟ ଦେବା କଥା ଡେଭଲପମେଣ୍ଟ ପାଇଁ।
ଆପଣ ଚାକିରି ଆରମ୍ଭ କଲେ, ଚାକିରି ସେ ରିଟାୟାର୍ଡ ବି ହେଇଗଲେଣି, କେତେ ଥର ଭୋଟ ଦେଲେଣି ଆଉ କେମିତି ଦେଖୁଛନ୍ତି କୋରାପୁଟର ରାଜନୈତିକ ପାଣିପାଗ?
ମୁଁ 10-12 ଥର ଭୋଟ ଦେଲିଣି, କିନ୍ତୁ କୋରାପୁଟର ଡେଭଲପମେଣ୍ଟ କିଛି ହେଇନାହିଁ। କିନ୍ତୁ ବାଇପାସ୍ ରୋଡ଼ଟା ମେନ୍ ନିହାତି ଦରକାର କୋରାପୁଟ ପାଇଁ, ଆଉ ସେଇଟା ତ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଉ ସେ ଆଜ୍ଞା ପଟ୍ଟନାୟକ ଆଜ୍ଞା କହୁଥିଲେ ଏ ଯେଉଁ ପରବ ଗ୍ରାଉଣ୍ଡଟା ବି, ସେଇଟା ବି ଏତେ ଥର ପର୍ବ ହେଲାଣି ବି ସେ ପରବ ଗ୍ରାଉଣ୍ଡ ହେଇପାରିଲା ନାହିଁ। ଆଉ କ'ଣ ସମାଧାନ ହେଇପାରିବ?
ଏ ଯେଉଁ ଭୋଟ ଦେଲ, ଏବେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି କେମିତି, ମାନେ ଟକ୍କର ହେବ ବୋଲି ଭାବୁଛନ୍ତି ନା ୱାନ୍ ସାଇଡ୍ ହେବ ବୋଲି?
ନା, ୱାନ୍ ସାଇଡ଼୍ ହେବନି, ଟକ୍କର ହେବ, ଟକ୍କର ହେବ।
କାହା କାହା ଭିତରେ ଟକ୍କର ହେବ?
ଏ ତିନିଟି ଯାକ ପାର୍ଟିର ଭିତରେ ଟକ୍କର ହେବ।
ଏ ବର୍ତ୍ତମାନ ଯଦି ଦେଖିବା ଯେଉଁ ରାଜନୈତିକ ମାନେ ରହିଛି, ଲୋକ ତ ପ୍ରଚାର ଆରମ୍ଭ କରିଦେଲେଣି, କ'ଣ ଭାବୁଛନ୍ତି ଭୋଟର୍ସ କ'ଣ ନେବେ, ମାନେ ତାଙ୍କ ଚିନ୍ତା କରିବେ ଭୋଟ ଦାନ ଗଲା ବେଳକୁ?
ଦେଖନ୍ତୁ, ଭୋଟର୍ସ ମାନେ ତ ଆଜିକାଲି ସବୁ ସଚେତନ ହେଲେଣି। ଆଉ ବିଜେଡ଼ି ତାର କ୍ୟାଣ୍ଡିଡେଟ୍ ରିପିଟ୍ କରିଛି, କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ମଧ୍ୟ ରିପିଟ୍ କରିଛନ୍ତି, ହେଲେ ବିଜେପି ତାର ନୂଆ ମୁହଁ ଅଛି। ମାତ୍ର ଲୋକମାନେ ସଚେତନ ହେଲେଣି, କେଉଁଟା କାହାକୁ ଦେଲେ, କାହାକୁ ବାଛିଲେ ତାଙ୍କର ଉନ୍ନତି ହେବ, ଲୋକମାନେ ଆଗାମୀ ଦିନରେ ଜଣାପଡ଼ିବ। ଆମେ ତ କହିହେବନି। ଆଗାମୀ ଦିନରେ ଲୋକ ସବୁ ସଚେତନ ହେଲେଣି, କ'ଣ ଡେଭଲପ୍ ହେଉଛି କ'ଣ ନାହିଁ, ସମସ୍ତେ ତ ଶିକ୍ଷିତ ହେଲେଣି କୋରାପୁଟ। ସେଥିପାଇଁ ଲୋକମାନେ ଉଚିତ ସମୟରେ ଇଭିଏମ୍ ମାଧ୍ୟମରେ ଭୋଟ ଦେବେ।
ଆପଣ ଭାବୁଛନ୍ତି ଆଉ କିଛି ରହିଯାଇଛି ଅବଶୋଷ ଯେଉଁଟାକି ମାନେ କରିନାହାନ୍ତି, ଲୋକ ବି ସେଇଟା ଖୋଜୁଛନ୍ତି?
ହଁ, ସେଇଟା ତ ନିଶ୍ଚୟ ଅଛି, ହେଉଛି ଡେଭଲପ୍ କାମ ତ ହେଉଛି, ତାପରେ ସତ୍ତ୍ୱେ ମଧ୍ୟ ଆଉ ବହୁତ ରହିଯାଉଛି। ଯାହା କହୁଥିଲେ ଆମ ଭାଇ, ଆମର ପର ପଡ଼ିଆ ଗୋଟେ ନାହିଁ, ଏତେ ବର୍ଷ ହେଲାଣି, ବାଇପାସ୍ ରୋଡ଼ଟା ହେଉନି, ଆମର ଏଠି ମାର୍କେଟ ଗଲା ପରେ ବହୁତ ଗହଳି, ହଇରାଣ ହେଉଛନ୍ତି, ସେସବୁ ରହିଯାଇଛି ଲୋକଙ୍କର ମୌଳିକ ସୁବିଧା ଆଜ୍ଞା।
ଏବେ ବି ଯଦି ଗାଁ ଗହଳିରେ ଯେଉଁ ଦେଖିବା, ଯେଉଁ ରହିଛି ନେଟୱାର୍କ ପ୍ରୋବ୍ଲେମ୍ କଥା କହୁଛନ୍ତି କିମ୍ବା କନେକ୍ସନ୍, ରୋଡ଼ କନେକ୍ସନ୍ କଥା କହୁଛନ୍ତି, ଡ୍ରିଙ୍କିଂ ୱାଟର କଥା ଯେଉଁ କହୁଛନ୍ତି, ସେଗୁଡ଼ାକ ମାନେ ଭାବୁଛନ୍ତି କି ମୁଦ୍ଦା ହେବ?
ହଁ, ସେଇଟା ତ ଚାଲିଛି। ଆଗାମୀ ଦିନରେ ଯଦି ଲୋକ ଉଚିତ ଲୋକକୁ ଭୋଟ ଦେବେ, ସଠିକ୍ କ୍ୟାଣ୍ଡିଡେଟ୍ ବାଜିବେ ବୋଲେ ଆଗାମୀ ଦିନରେ ନିଶ୍ଚୟ ହେବ ସେଇଟା।
ଏଇ ଯୋଉ ଆପଣ ଦେଖୁଛନ୍ତି କୋରାପୁଟରେ, ମାନେ ଯୋଉ ଏଥର ଯୋଉ ଭୋଟରେ ଲୋକ କ'ଣ ଭାବୁଛନ୍ତି ବୋଲି ଭାବୁଛନ୍ତି? କ'ଣ ସମସ୍ୟା ତ ସବୁ ସମାଧାନ ହେଇଯାଇଛି।
ସମସ୍ୟା କିଛି ସମାଧାନ ହେଇନି। ପାଣି ପ୍ରୋବ୍ଲେମ୍ ବି ଅଛି, ମନ ଇଚ୍ଛା ପାଣି ଆସୁଛି, ରୋଡ଼ ପାର୍କିଂ ବି ନାହିଁ, one side two side ଯିବା ରାସ୍ତା ନାହିଁ, ଆଉ ବିଦ୍ୟୁତ ମଧ୍ୟ ବାରମ୍ବାର କଟୁଛି। ଏଇସବୁ ପ୍ରୋବ୍ଲେମ୍। ବସଷ୍ଟାଣ୍ଡ ବି ନାହିଁ, ବସଷ୍ଟାଣ୍ଡ ସମସ୍ୟା ମଧ୍ୟ ବହୁତ ଅଛି। କିନ୍ତୁ ବିଭିନ୍ନ ପ୍ରକାର ଇଏ ତ ପାର୍କିଂ ମଧ୍ୟ ସେସବୁ ବିଷୟରେ କିଛି ନାହିଁ।
ଏଇ ଯୋଉ ଅଟୋ କାର ଫାର ରହୁଛି, ତ ଲୋକ କ'ଣ ଭାବୁଛନ୍ତି
କୌଣସି ଲୋକ ଏଥର ଟିକେ ବଦଳାଇବା ପାଇଁ ଚାହୁଁଛନ୍ତି ଆଉ ବଦଳେଇବା।
ବଦଳିବ? ସାର୍ ଦେଖନ୍ତୁ, ଏବେ ବର୍ତ୍ତମାନ ଆପଣ ଜାଣିଛନ୍ତି ତିନିଟା ଦଳର ଯେହେତୁ ନିର୍ବାଚନ ହେଉଛି, ଏଥର ନିଶ୍ଚିତ ଭାବେ ଲୋକ ଯୁବ ଭୋଟର ଆସିବେ, ମହିଳା ଭୋଟର ଆସିବେ, ଆପଣ ଏକାଡେମିକ୍ ଭୋଟର ବି ଦେଖୁଛନ୍ତି। ମାନେ ମୁଦ୍ଦା କ'ଣ ରହୁଛନ୍ତି ଲୋକଙ୍କ ଭିତରେ? ଆପଣ ଚା ଯେତେବେଳେ ପିଇଲା ବେଳକୁ ଡିସ୍କସନ୍ ହେଉଛି, କ'ଣ ଡିସ୍କସନ୍ କରୁଛନ୍ତି?
ଡିସ୍କସନ୍ ହେଉଛି କୋରାପୁଟରେ ଏ ଯେଉଁ ଏତେ ବର୍ଷ ସରକାରଙ୍କର ଯେଉଁ କାମ ଚାଲିଲା, ତା ଭିତରେ କିଛି ଉନ୍ନତି ହେଇପାରିନାହିଁ। ତେଣୁ ଲୋକ ଏବେ ଟିକେ ଅଲଗା ମୁଡ଼ରେ ଅଛନ୍ତି। ପାର୍ଟି ତରଫରୁ ପାର୍ଟି ଲୋକ ପାର୍ଟିକି ଭୋଟ ଦେବେ, କଂଗ୍ରେସ ଲୋକ କଂଗ୍ରେସକୁ ଦେବେ, ବିଜେଡ଼ି ଲୋକ ବିଜେଡ଼ିକୁ ଦେବେ। କିନ୍ତୁ କୋରାପୁଟର ତ କିଛି ସମସ୍ୟା ସମାଧାନ ହେଇପାରୁନାହିଁ ନା, ଯାହାକୁ ଦେଲେ ବି କିଛି ସମସ୍ୟା ହେଇପାରୁନାହିଁ, ସମାଧାନ ହେଇପାରୁନାହିଁ। ତେଣୁ କ'ଣ କରିବା? ଏବେ ଦେଖନ୍ତୁ, କୋରାପୁଟରେ ପାନୀୟ ଜଳର ବହୁତ ସମସ୍ୟା ଅଛି। କୋଲାବ ନଦୀ ପାଖରେ ଅଛି, କିନ୍ତୁ କୋରାପୁଟରେ ଗୋଟେ ଘଣ୍ଟା, ଜୟପୁରରେ 2 ଘଣ୍ଟା 3 ଘଣ୍ଟା ପାଣି ଦିଆଯାଉଛି କଣ୍ଟିନ୍ୟୁ, ହେଲେ ଏଇଠି ସେଇଟା ନାହିଁ। ତାପରେ ରାସ୍ତା, ଏବେ ଇଏ ଯେଉଁ ବାଇପାସ୍ ରାସ୍ତା ହେବାର ଥିଲା, ସେଇଟା ହେଇପାରିନାହିଁ। ହବ ହବ ବୋଲି ଖାଲି ଗୋଟେ ରୁମର କରିଦେଉଛନ୍ତି, କିନ୍ତୁ ସେଇଟା ସେତିକି ଇଲେକ୍ସନ୍ ସରିଲା ପରେ ସେଇଟା ସେତିକିରେ ରହିବ।
30 ବର୍ଷ ହେଲା।
ବାରମ୍ବାର ଉଠା ହେଉଛି ଆସେମ୍ବଲି ବା ଇଏରେ ପାର୍ଲାମେଣ୍ଟରେ, କିନ୍ତୁ ସେଇଟା କାମ ହେଇପାରୁନାହିଁ। ସେଥିପାଇଁ କିଏ ଯିଏ ଏଇସବୁ କାମର ସମାଧାନ କରିପାରିବେ, ସେମାନଙ୍କୁ ହିଁ ଦେବା ପାଇଁ ଲୋକ ଡିସାଇଡ଼୍ କରିଛନ୍ତି।
ମାନେ ଆପଣ କହୁଛନ୍ତି ଯେ ଦଳୀୟ ଲୋକ ଦଳକୁ ଦେବେ, କିନ୍ତୁ ସାଧାରଣ ଲୋକ ଡିସାଇଡ୍ କରିବେ।
ଦଳକୁ ଦେବେ,
କ'ଣ ଡିସାଇଡ୍ କରିବେ
ଡିସାଇଡ଼୍ କରିବେ, ଆଉ କ'ଣ କରିବେ? ସେ ଯାହାକୁ ଯିଏ ଭଲ କାମ କରିପାରିବ ବା କୋରାପୁଟର ଉନ୍ନତି କରିବା।
ଏଥର?
ହେଡ଼୍ କ୍ୱାର୍ଟର ଏଇଟା, ହେଡ଼୍ କ୍ୱାର୍ଟରରେ ଏଇସବୁ ସମସ୍ୟା ରହିଛି। ତେଣୁ ହେଡ଼୍ କ୍ୱାର୍ଟରରେ ଲୋକ ଚାହୁଁଛନ୍ତି ଟିକେ ଯିଏ ଭଲ କାମ କରିପାରିବ ତାକୁ ହିଁ ଦେବେ।
ନାଇଁ, ଆପଣ ଯାହା କହୁଛନ୍ତି ଯେ ଏଥର ଲୋକ ଆଉ ଦଳ ଭତ ନାହିଁ, ମାନେ ବ୍ୟକ୍ତି ବିଶେଷ ଭଲ ହେବାର ଅଛି ନା କ'ଣ?
ଦଳ ବ୍ୟକ୍ତି ବିଶେଷ ଭଲ ହେବାର ଅଛି, କ୍ୟାଣ୍ଡିଡେଟ୍ ଭଲକୁ ଦେଖିକିରି ଲୋକ ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି।
ଜବାବଟା ଇଭିଏମ୍ କୋଉଠି ଜବାବ ଦେବ?
ବାସ୍ ବାସ୍ ବାସ୍।
ମାନେ ଜବାବଟା ଆପଣ କହୁଛନ୍ତି ଇଭିଏମ୍ରେ ଦିଆହବ,
ହଁ, ଇଭିଏମ୍ରେ ଦେବୁ, ଇଭିଏମ୍ରେ ଦେବୁ।
ତେଣୁ ଦଳୀୟ ଲୋକ ଦଳକୁ ଦିଅନ୍ତୁ।
ଦଳକୁ ଦେବେ, ବାକି ଲୋକ କ୍ୟାଣ୍ଡିଡେଟ୍କୁ ଦେଖିକିରି ଇଭିଏମ୍ରେ ଦେବେ।
ଆସୁ ଆସୁ ଇଲେକ୍ସନ୍ ଚିନ୍ତା ଆଜ୍ଞା କରୁଛନ୍ତି ଆଜ୍ଞା।
କ'ଣ ସବୁ କଥା ହଉଛନ୍ତି?
ଆଜ୍ଞା,
କ'ଣ କଥା ହଉଛନ୍ତି?
କଥା ବୋଲେ କାଲି ଏମାନେ ଚିନ୍ତା ଆଜ୍ଞା କରୁଛନ୍ତି ଆଜ୍ଞା। ହଇ କାଲି ଦୁଃଖ
କିଏ ଆସିବ, କଂଗ୍ରେସ ହେବ ନା ବିଜେଡି?
ଲୋକମାନେ କାଲି କିଏ ଆଇବ କି ବୋଲି କଥା ହେଉଛନ୍ତି ଆଜ୍ଞା।
ମାନେ
ବିଜେଡ଼ିର ମାନେ ଆସୁଛନ୍ତି, କଂଗ୍ରେସର ମିଶା ଆସୁଛନ୍ତି, ଆଉ ବିଜେପି ଆସୁଛନ୍ତି ଆଜ୍ଞା। ସବୁ ନେତା ଯାକ ଆସୁଛନ୍ତି, ଲୋକ ବି ଆସୁଛନ୍ତି ଆଜ୍ଞା।
ଖାଲି ଇଲେକ୍ସନ।
କାଲି ଇଲେକ୍ସନ୍ ପାଇଁ ଆଜ୍ଞା।
କୋରାପୁଟ ସଂସଦୀୟ କ୍ଷେତ୍ରରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବେ ଏଥର ବିଜେଡ଼ି ହଉ ମାନେ କଂଗ୍ରେସ ହଉ, ତାର ଦଳ ବା ପ୍ରାର୍ଥୀତ୍ୱକୁ ସଂସଦୀୟ କ୍ଷେତ୍ରରେ ଏବଂ ବିଧାନସଭା କ୍ଷେତ୍ରରେ ରିପିଟ୍ କରିଛି, କିନ୍ତୁ ନୂଆ ମୁହଁ ଆଣିଛି ବିଜେପି। ତେବେ ଲୋକଙ୍କର ଦୀର୍ଘ ବର୍ଷର ଯେଉଁ ସମସ୍ୟା ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ସମାଧାନ କରିବାରେ କେହି ବି ସଫଳ ହେଇନାହାନ୍ତି। ଯଦିଚ ଭୋଟରଙ୍କ ମୁଡ୍ ଏଥର ମତଦାନ କେନ୍ଦ୍ରରେ ମତ ବଦଳାଇଲା ଭଳିଆ ଲାଗୁଛି, ତଥାପି ସେଇଦିନ ହିଁ ଜଣାପଡ଼ିବ ଯେଉଁଦିନ ଭାଗ୍ୟଫଳ ନିର୍ଦ୍ଧାରଣ କରାଯିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।